ଆଜିର ଦିନରେ ଦୁର୍ନୀତି ଭ୍ରଷ୍ଟାଚାର ଗଡ଼ରେ ଛିଡ଼ା ହୋଇଛନ୍ତି ଅନେକ ନେତା। ନିର୍ବାଚନ ସରିବା ପରେ ଭୁଲିଯାଆନ୍ତି ଜନତାଙ୍କ କଥା। କିନ୍ତୁ ଏମିତି ବି କିଛି ନେତା ଅଛନ୍ତି, ଯିଏକି ଜଣେ ଭଲ ରାଜନେତା ବୋଲି ନିଜକୁ ପରିଚିତ କରାଇ ପାରିଛନ୍ତି। ଜନ ସମର୍ଥନରେ ପାଲଟିଛନ୍ତି ଜନନେତା। ଆଉ ନିଜ ଜନତାଙ୍କ ସମସ୍ୟାକୁ ଅନ୍ the spot ସମାଧାନ କରନ୍ତି ଏହି ବିଧାୟକ। ଆସନ୍ତୁ ଭେଟିବା ସେହି ଜନନେତାଙ୍କୁ। ଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଧର୍ମାବରମ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ କେଥିରେଡ୍ଡି ଭେଙ୍କଟରାମି ରେଡ୍ଡି। ବୟସ ମାତ୍ର 38 ବର୍ଷ। ଘର ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ। ନିଜର ପାଠପଢ଼ା ବିଟେକ୍ ପରେ ସେ ରାଜନୀତିକୁ ଆସିଥିଲେ ଆଉ 2009ରୁ ସେ ବିଧାୟକ ଭାବେ ଜିତି ଆସୁଛନ୍ତି। ବର୍ତ୍ତମାନ ସେ ୱାଇଏସ୍ଆର୍ କଂଗ୍ରେସର ନିର୍ବାଚିତ ବିଧାୟକ ଭାବେ ଅଛନ୍ତି। ସେ ପ୍ରତ୍ୟେକ ଦିନ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଭେଟିଥାନ୍ତି। ନିଜର ଗାଡ଼ି କେଉଁ ଏକ ସ୍ଥାନରେ ଥୋଇଦେଇ ଚାଲି ଚାଲି ଘରକୁ ଘର ବୁଲି ଲୋକଙ୍କର ସୁଖ ଦୁଃଖ ପଚାରି ବୁଝନ୍ତି। କେଥି ରେଡ୍ଡିଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଲୋକଙ୍କୁ ଭେଟିଥାନ୍ତି ଆଉ ଲୋକଙ୍କ ସମସ୍ୟାକୁ ଅନ୍ the spot ସମାଧାନ କରିଥାନ୍ତି କେଥି ରେଡ୍ଡି। ଆଉ ଲୋକଙ୍କୁ ଭେଟିବା ସମୟର ଭିଡିଓକୁ ଘଣ୍ଟା ଘଣ୍ଟା ଧରି ଲାଇଭ୍ କରିଥାନ୍ତି। କେଥି ରେଡ୍ଡିଙ୍କର ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖି ବେଶ ପ୍ରଶଂସା କରିଥାନ୍ତି। ନିଜର କାର୍ଯ୍ୟକଳାପ ଯୋଗୁଁ ସେ ତାଙ୍କ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କର ବି ବେଶ ପ୍ରିୟ ଭାଜନ ହୋଇପାରିଛନ୍ତି। ସେ କେବେ ବିନା କାରଣରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଆନ୍ତି ନାହିଁ। ଓଲଟା ମୁଖ୍ୟମନ୍ତ୍ରୀ ବିଧାୟକ କେଥି ରେଡ୍ଡିଙ୍କୁ ଭେଟିବା ପାଇଁ ଆସିଥାନ୍ତି। ବିରୋଧୀଙ୍କ ବିରୋଧକୁ ନେଇ ଆଦୌ ଚିନ୍ତାରେ ନଥାନ୍ତି କେଥି ରେଡ୍ଡି। ଲୋକଙ୍କର ସମର୍ଥନରେ ସେ ଆଗେଇ ଚାଲନ୍ତି। ଜଣେ ଯୁବନେତା ହିସାବରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି କେଥି ରେଡ୍ଡି। ଆଜିର ଦିନରେ ଯେତେବେଳେ ନିର୍ବାଚନ ପରେ ନେତାଙ୍କର ଦେଖା ମିଳୁନି, ସେତେବେଳେ ଜଣେ ଭଲ ନେତାର ଉଦାହରଣ ସୃଷ୍ଟି କରିଛନ୍ତି।